ବସ୍ ଧକ୍କା, ଶିଶୁ ସହ ଯୁବକ ଗୁରୁତର। ମୁଖିଗୁଡ଼ା ମୁଖ୍ୟ ରାସ୍ତାର ହାରାମାଲ ନିକଟରେ ଘରୋଇ ବସ୍ ଧକ୍କାରେ ବାଇକ୍ ଚାଳକ ଓ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ବୋଦେଲବନ୍ଧ ଗ୍ରାମର ଧ୍ରୁବଚରଣ ଖର୍ସେଲ ବନ୍ଧକନା ଶିଶୁ ମନ୍ଦିରରେ ପଢ଼ୁଥିବା ନିଜ ଭଣଜା ପପୁବାଗକୁ ଆଣିବା ପାଇଁ ବାଇକ୍ରେ ଯାଇଥିଲେ। ସେ ଶିଶୁକୁ ଧରି ଘରକୁ ଫେରୁଥିବା ବେଳେ ମୁଖିଗୁଡ଼ା ଯାଉଥିବା ମା ମାଣିକେଶ୍ୱରୀ ଘରୋଇ ବସ୍ ବାଇକ୍କୁ ଧକ୍କା ଦେଇଥିଲା। ଏ ଖବର ପରିବାର ଲୋକେ ଶୁଣିଲା ପରେ ସେଠାରୁ ଯାଇ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଅଧିକ ଚିକିତ୍ସିତ ପାଇଁ ପରାମର୍ଶ ଦେଲା ପରେ ଉଭୟ ମାମୁଁ ଭଣଜାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ପରିବାର ପକ୍ଷରୁ ବସ୍ ମାଲିକଙ୍କୁ ଦାବି, ଦୁହେଁଙ୍କ ଚିକିତ୍ସା ପାଇଁ ଲାଗିବାକୁ ଥିବା ଅର୍ଥ ବହନ କରିବାକୁ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।